ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ। ପୂର୍ବରୁ ଆମେ ଅନ୍ୟ ଭିଡ଼ିଓମାନଙ୍କରେ ଦୀନକୃଷ୍ଣ ଦାସଙ୍କର ସମ୍ପର୍କରେ ବା ଦୀନକୃଷ୍ଣ ଦାସଙ୍କ ସାହିତ୍ୟ ସମ୍ପର୍କରେ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ସମ୍ପର୍କରେ ଅଳ୍ପ ଆଲୋଚନା କରିଥିଲେ। ତେବେ ଏହା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ସମ୍ପର୍କରେ ଦ୍ୱିତୀୟ ଭାଗ। ପ୍ରଥମ ଭାଗଟି ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ଛଡ଼ା SSB PGT Odia ତଥା NTA UGC ନେଟ୍ର ପେପର୍ 1 ଏବଂ ପେପର୍ 2 ଓଡ଼ିଆ ପାଇଁ ଆମ ପାଖରେ ପେଇଡ଼୍ କ୍ଲାସେସ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଜଏନିଂର ପ୍ରୋସେସ୍ କହିଦେବି। ତେବେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଆମର ଦୀନକୃଷ୍ଣଙ୍କର ସବୁ ଲେଖା ଗୁଡ଼ାକ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ସେଇ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଦେଖିନିଅନ୍ତୁ, ଆପଣମାନଙ୍କର ପରୀକ୍ଷା ନିମନ୍ତେ ନିଶ୍ଚୟ କାମରେ ଆସିବ। ତେବେ ଆଜି ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ। ତେବେ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଠୁ ଆରମ୍ଭ କରିକି ଚୌପହରା, ଚିତ୍ରକାବ୍ୟ ବନ୍ଧୋଦୟ ଏତିକି ଯାଏଁ ଆମେ ଆଲୋଚନା କରିଥିଲେ। ଏବେ ଆମେ ଦେଖିବା ଛାନ୍ଦଭୂଷଣ ସମ୍ପର୍କରେ। ତେବେ ଏଇ ଯେଉଁ ଛାନ୍ଦଭୂଷଣ ଲେଖା ଅଛି ତାଙ୍କର, ଇଏ ଗୋଟେ କୃଷ୍ଣ ଲୀଳାତ୍ମକ କାବ୍ୟ। ତେବେ ଏଇଥିରେ ଆମକୁ କ'ଣ ଦେଖାଯାଇଥାଏ ନା, କ ଠାରୁ କ୍ଷ ଯାଏଁ ବୋଲି 34ଟି ଅକ୍ଷରକୁ ଆଦ୍ୟାନୁପ୍ରାସ ରୂପରେ ଗ୍ରହଣ କରିକି ସେ ଏଇ କାବ୍ୟଟି ରଚନା କରିଛନ୍ତି। ଏହି କାବ୍ୟ ସମ୍ପର୍କରେ ମତ ଦେଇ ସୂର୍ଯ୍ୟନାରାୟଣ ଦାସ କହିଛନ୍ତି ତଥା ଗୌରୀ କୁମାର ବ୍ରହ୍ମା ପ୍ରାୟ ସମାନ ମତ ପୋଷଣ କରିଛନ୍ତି। ଏଥିରେ ବାସୁଦେବ ଶ୍ରୀକୃଷ୍ଣଙ୍କର ଅଧିକାଂଶ ଲୀଳାର ବର୍ଣ୍ଣନା କରାଯାଇଛି। କାବ୍ୟଟି 34ଟି ଛାନ୍ଦରେ ସମ୍ପୂର୍ଣ୍ଣ ହୋଇଛି ଏବଂ କବି ଭଞ୍ଜ ଛାନ୍ଦଭୂଷଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ରୂପର ସ୍ତୁତି କରି ଲେଖିଛନ୍ତି, କମ୍ଭୁ କଟକରେ ଯେହୁ ଦାରୁ ରୂପଧାରୀ, କାଳେ କାଳେ ଶ୍ୱେତଦୀପ ମଧ୍ୟେ ସେ ବିହରି, କମଳ ବନ୍ଧୁବଂଶେ ଯେ ଥିଲେ ଅବତରୀ, କଣ୍ଠିରବ ତନୁ ଯେ ପୂର୍ବରେ ଥିଲେ ଧରି, କୁତୁକେ ଯେ ବିଧୁଜାତ ଦେବତୀ ଉଦର, କମଳାବ୍ଧରୁ ପ୍ରକାଶ ରାକା ଆକାଶର। ତେବେ କବି ସମ୍ରାଟ ମାନେ ଭଞ୍ଜ ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କର ଲୀଳାମୂଳକ ଦଶମ ସ୍କନ୍ଦ ଯେଉଁ ରହିଛି, ଯେଉଁଥିରେ କି ଆମେ ଦେଖିଛନ୍ତି ଗୋପ ଏବଂ ଦ୍ୱାରିକା ଲୀଳା ସମ୍ପର୍କରେ, ସେଇ ସ୍କନ୍ଦରୁ କଥାବସ୍ତୁ ଅନୁସାରେ ଛାନ୍ଦଭୂଷଣର ଛନ୍ଦ ଗୁଡ଼ିକୁ ସଜେଇକି ସ୍ୱଭକ୍ତି ଭାବର ପରାକାଷ୍ଠା ଦେଇଛନ୍ତି। ତେବେ କ ଠାରୁ କ୍ଷ ଯେଉଁ 34 ବର୍ଣ୍ଣକୁ ବ୍ୟବହାର କରିକି ଉପେନ୍ଦ୍ର ଭଞ୍ଜଙ୍କ ବହୁ ପୂର୍ବରୁ କାବ୍ୟମାନ କୋଇଲି, ଚଉତିଶା ଇତ୍ୟାଦି ରଚନା ହେଇଛି। ତେବେ ଭଞ୍ଜ ବୀରବର କବି ସମ୍ରାଟ ଉପେନ୍ଦ୍ର ଚଉତିଶା କ୍ରମରେ ଖଣ୍ଡିଏ କାବ୍ୟ ରଚନା କରିବାର ଦୃଷ୍ଟାନ୍ତ ସର୍ବପ୍ରଥମେ ଉପସ୍ଥାପିତ କରିଛନ୍ତି। ତାପରେ ରହିଲା କି ଭଞ୍ଜଙ୍କର ପଦାଙ୍କ ଅନୁସରଣ କରି ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ପ୍ରଖ୍ୟାତ ଛାନ୍ଦ ନାଟକ ପ୍ରଣେତା, ଯିଏକି ଲୋକକବି ଜଗନ୍ନାଥ ପାଣି ରହିଛନ୍ତି, ସିଏ ପ୍ରମୋଦ ଚନ୍ଦ୍ରମଣି ଶୀର୍ଷକ ଖଣ୍ଡିଏ ବର୍ଣ୍ଣାଢ଼୍ୟ କାବ୍ୟ ରଚନା କରିଥିଲେ। ତେବେ ଏବେ ଆମେ ଦେଖିବା ପ୍ରେମ ସୁଧାନିଧି ସମ୍ପର୍କରେ। ତେବେ ଏଇ ଯେଉଁ ପ୍ରେମ ସୁଧାନିଧି କାବ୍ୟଟି ତାଙ୍କର ଏକ ଆଦି ରସାତ୍ମକ କାବ୍ୟ ହୋଇଥିଲେ ହେଁ ବିଦଗ୍ଧ ରସିକ ନହେଲେ ସେଥିରୁ ରସାସ୍ୱାଦନ କରିବା ସମ୍ଭବ ନୁହେଁ। ତେବେ କବି ଏହି କାବ୍ୟଟିକୁ ସୁବର୍ଣ୍ଣରେଖା ରଚନାର ପୂର୍ବରୁ ପ୍ରଣୟନ କରିଛନ୍ତି। ଏଇଥିରେ ଛୋଟ ଛୋଟ 16ଟି ଛାନ୍ଦ ଆମକୁ ଦେଖିବା ପାଇଁ ମିଳିଥାଏ। ଏହାର ଛାନ୍ଦ ସଂଖ୍ୟା ମନେ ରଖ ସମସ୍ତେ, 16 ଗୋଟି ଛାନ୍ଦ ଆମକୁ ଦେଖିବାକୁ ମିଳିଥାଏ। ତେବେ କବି ସ୍ୱୟଂ ଯେଉଁ ପ୍ରେମ ସୁଧାନିଧିର 16 ଗୋଟି ଛାନ୍ଦକୁ ଚନ୍ଦ୍ରଙ୍କର 16 କଳା ରୂପରେ ବର୍ଣ୍ଣନା କରିଛନ୍ତି। ଏହି କାବ୍ୟରେ 16 ଛାନ୍ଦ ମଧ୍ୟରେ ମୋଟ 395 ପଦ ରହିଛି। କବି ପ୍ରେମ ସୁଧାନିଧି ପ୍ରେମ ଅର୍ଥାତ୍ ରସରାଜ୍ୟର ଚନ୍ଦ୍ର ବୋଲି ନାମିତ କରିବା ସଙ୍ଗେ ସଙ୍ଗେ ଏହା ରସିକ ହୃଦୟ ରତ୍ନାକରର ଉଲ୍ଲାସ ତଥା ପଣ୍ଡିତ କୁମୁଦ ମୁଦ ବର୍ଦ୍ଧନକାରୀ ରୂପରେ ବର୍ଣ୍ଣନା କରି ଲେଖିଛନ୍ତି, ଷୋଳକଳା ଷୋଳ ଛାନ୍ଦ ସଦା ପୂର୍ଣ୍ଣ ତହିଁ, ଆଜ୍ଞା ରାହୁ ଦୂଷଣକୁ ଅବକାଶ ନାହିଁ, ପ୍ରତିଦିଶେ ପ୍ରତିଦିଶ କହିଁ ପ୍ରକାଶିବ, ରସିକ ହୃଦୟ ରତ୍ନାକର ଉଲ୍ଲାସିବ, ପଣ୍ଡିତ କୁମୁଦ ମୁଦ ବର୍ଦ୍ଧନ କରିବ, ଖଳକୂଳ ଅନ୍ଧକାର ବେଗେ ବିଦାରିବ। ତେବେ ଏହି ପ୍ରେମ ସୁଧାନିଧିର କାବ୍ୟର ଅଳଙ୍କାର ପାଇଁ କବି ସମ୍ରାଟ ସେଥିରେ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ଯୋଡ଼ି ଯମକ, ଆଦ୍ୟ ପ୍ରାନ୍ତ ଯମକ, ଅନୁଲୋମ, ପ୍ରତିଲୋମ, ଦକ୍ଷାକ୍ଷର ସରି ଦତ୍ତାକ୍ଷର, ଚ୍ୟୁତାକ୍ଷର, ଦତ୍ତଚ୍ୟୁତାକ୍ଷର, ସର୍ବଯମକ, ମହାଯମକ, ସରୋଷ୍ଟକ, ନିରୋଷ୍ଟକ ତଥା ବିବିଧ ଅନୁପ୍ରାସ, ଉପମା ଏବଂ ବିରୋଧାଭାସ, ପୁନରୁକ୍ତି, ବଦାଭାସ ଆଦି ଅଳଙ୍କାରମାନଙ୍କ ପ୍ରୟୋଗ କରିଛନ୍ତି। ତାଙ୍କର ପରବର୍ତ୍ତୀ ରଚନା ହେଉଛି ବଜାର ବୋଲି। ତେବେ ଏଇ ଯେଉଁ କ୍ଷୁଦ୍ର ପୁସ୍ତକଟି ଭଞ୍ଜକବିଙ୍କର ପିଲାଦିନର କବିତା ଭଳିଆ ଆମକୁ ମନେ ହେଇଥାଏ। ତ ମନାସ ଓ ବୋଲି ରଚନା ପରି ଏହା ଏକ କୌତୂହଳ ଉଦ୍ଦୀପକ ଅଭିବ୍ୟକ୍ତି ମାତ୍ର। ତ ହାଟ ଓ ପେଣ୍ଠସ୍ଥଳମାନଙ୍କରେ ବିକ୍ରୟ କରୁଥିବା ସ୍ତ୍ରୀମାନଙ୍କ ସହିତ ରସିକ ପୁରୁଷମାନେ କିପରି ହାସ ପରିହାସ ଉପଜୀବ୍ୟ କରିକି ଏହିପରି ମାନେ ହାସ ପରିହାସ ଉପଜୀବ୍ୟ କରିଥାନ୍ତି, ସେଇଭଳିଆ ଗୋଟେ ବିଷୟକୁ ନେଇକି ସେଇଟା ଲେଖୁଛନ୍ତି। ଗୋଟେ ଉଦାହରଣ ଏଇଠି ଅଛି ଦେଖ, ପାଟରାଣୀ ପାଶେକେ ବୁଲଇ ତୋର।
ଏବରତ ମୂଲ କେତେ, ସେ ବୋଲଇ ଏ ବରତ ପାଟ ସୁନା ଜରି କାଢ଼ି ଦେଖ କେତେ। ତ ଏଇଭଳିଆ ଗୋଟେ ବର୍ଣ୍ଣନା ସେ ଦେଉଛନ୍ତି ଏଇ ବଜାର ବୋଲିରେ। ତାପରେ ଦେଖ, ତାଙ୍କର ସର୍ବଶ୍ରେଷ୍ଠ କୃତି କହିପାରିବ ଆମେ ବୈଦେହୀଶ ବିଳାସ। ତ ତାଙ୍କ ପୂର୍ବରୁ ବା ଭଞ୍ଜଙ୍କ ପୂର୍ବରୁ ଅର୍ଜୁନ ଦାସ, କାହ୍ନୁ ଦାସଙ୍କର ରାମରସାମୃତ ସିନ୍ଧୁ ବା ନୀଳକଣ୍ଠ ଖାଡ଼ଙ୍ଗାଙ୍କର ରାମାର୍ଚନ ଚନ୍ଦ୍ରିକା, ସେମିତି ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ, ଯେଉଁଟାକି ଶ୍ରୀରାମ ବିଳାସ ଭାବରେ ବି ଜଣା ଆମକୁ, ତ ପ୍ରଭୃତି ରାମକାବ୍ୟ ରଚିତ ହେଇଥିଲେ ହେଁ ବୈଦେହୀଶ ବିଳାସର ଅଭ୍ୟୁଦୟ ଫଳରେ ଉଦିତେ ନୈଷଧ୍ୟ କାବ୍ୟେ କ୍ୱ ମାଘ କ୍ୱ ଚ ଭାରବୀ, ଏଇ ନ୍ୟାୟରେ ଓଡ଼ିଆରେ ରଚିତ ସମସ୍ତ ରାମକାବ୍ୟ ମଳିନ ହୋଇଯାଇଛି। ତେବେ ଉପେନ୍ଦ୍ର ଭଞ୍ଜ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହି ମହାକାବ୍ୟଟି ତାଙ୍କ ଜୀବନର ସର୍ବଶ୍ରେଷ୍ଠ କୃତି। ସେ ଲେଖୁଛନ୍ତି, ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋର ବଡ଼ ସିଦ୍ଧି ଯେ। ତ ଏଇଠି କ'ଣ କୁହାହେଉଛି ଦେଖ, ଯେମିତିକି ଆମର ନୈଷଧ କାବ୍ୟର ଉଦୟ ହେବା ବା ନୈଷଧ କାବ୍ୟର ରଚନା ପରେ ମାଘ ଏବଂ ଭାରବୀଙ୍କର କାବ୍ୟମାନ ନିଷ୍ପ୍ରଭ ହୋଇଥିଲା, ସେମିତି ହିଁ ଅନ୍ୟାନ୍ୟ ସବୁ ରଚନା ଯେଉଁ ରହିଛି ରାମକାବ୍ୟ, ତା ସେସବୁ ବୈଦେହୀଶ ବିଳାସ ଆଗରେ ନିଷ୍ପ୍ରଭ ବୋଲି ସେ କହୁଛନ୍ତି। ତେବେ ଏଇଥିରେ ସେ କେବଳ ବ ଆଦ୍ୟାନୁପ୍ରାସରେ ମହାକାବ୍ୟ ରଚନା କରିନାହାନ୍ତି, ଏଇଥିରେ ସେ ଯେଉଁ ଛାନ୍ଦ ସଂଖ୍ୟା ବି ନେଇଛନ୍ତି ତାର ମଧ୍ୟ ଆରେ ଆମକୁ ଆଦ୍ୟରେ ମଧ୍ୟ ବ ଦେଖିବାକୁ ମିଳିଥାଏ, ଯାହାକି ୟାର ଛାନ୍ଦ ସଂଖ୍ୟା ହେଉଛି ଆମର 52 ଅଧ୍ୟାୟ। ଠିକ୍। ତ ଏଇ ପୁସ୍ତକରେ ଶ୍ରୀରାମଙ୍କର ଗୁଣାବଳୀର କୀର୍ତ୍ତନ ରାମାୟଣ ଅନୁସାରେ କରିଥିଲେ ହେଁ ନୀଳାଦ୍ରି ଚନ୍ଦ୍ର ଶ୍ରୀଜଗନ୍ନାଥଙ୍କ ଧ୍ୟାନରେ ସେ ଚିତ୍ତକୁ ନିଶ୍ଚଳ କରିକି ଗ୍ରନ୍ଥ ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ରଚନା ତାଙ୍କର ହେଉଛି ଭାବବତୀ। ତ ଭାବବତୀ ଶୀର୍ଷକ କାବ୍ୟଟି ଆମକୁ କବି ସମ୍ରାଟ ଭଞ୍ଜଙ୍କର କାବ୍ୟ ସାଧନା କାଳର ପ୍ରଥମ କେତୋଟି ପୁସ୍ତକ ମଧ୍ୟରେ ଅନ୍ୟତମ ବୋଲି ଆଲୋଚକମାନେ ମତ ଦିଅନ୍ତି। ତେବେ ନିଜେ କବି ଭାବବତୀକୁ ମୁକ୍ତାବଳୀ ରୂପରେ ଚିତ୍ରକାବ୍ୟ ବନ୍ଧୋଦୟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଭାବବତୀ ମୁକ୍ତାବତୀ ପ୍ରମାଣ। ଆହୁରି ମଧ୍ୟ କୁହାଯାଇଥାଏ ଯେ କବିଙ୍କର ଯେତେବେଳେ ପତ୍ନୀ ବିୟୋଗ ହୋଇଛି, ପରେ ପରେ ସେ ଏଇ କାବ୍ୟ ରଚନା କରିଛନ୍ତି। ତେଣୁ ପତ୍ନୀ ବିୟୋଗରେ ଦୁଃଖ, ଯେଉଁ ଦୁଃଖ ରହିଥିଲା, ସେଇ ଭାରାକ୍ରାନ୍ତ ମନର ଚିତ୍ର ଆମକୁ ଏଥିରେ ଦେଖିବାକୁ ମିଳେ। ସେ ଲେଖୁଛନ୍ତି, ଯାହାର ଯୁବା ବୟସେ ମନର ଯୁବତୀ ପାଶେ ନାହିଁ, ତାହା ଜୀଇବାର କି ପ୍ରୟୋଜନ। ଏଇଭଳିଆ ଗୋଟେ ପଦ ସେ ଲେଖୁଛନ୍ତି। ତେବେ ଏଇଥିରେ ଆମର କ'ଣ ହେଇଛି ଦେଖ, କେବଳ ଦେଶର ରାଜା ଯିଏକି ରହିଛନ୍ତି କୁସୁମସରଙ୍କ ପତ୍ନୀ ପଦ୍ମାବତୀଙ୍କ ଗର୍ଭରୁ ଭାବବତୀ ନାମୀ କନ୍ୟାର ବିବାହ ହେଇଛି ଚୋଳ ଦେଶର ରାଜା ଯିଏକି ରହିଛନ୍ତି ମଧୁକରଙ୍କ ପୁତ୍ର ସହିତ। ତେବେ କିଛି ଦିନ ପରେ ଶିକାର କରୁଥିବା ଅବସ୍ଥାରେ କୁମାରଙ୍କୁ ଅସୁର ନନ୍ଦିନୀ ହରଣ କରି ନେବାରୁ ଉଭୟ ନାୟକ ନାୟିକାଙ୍କର ବିରହ ହୋଇଛି। କିଛି ଦିନ ପରେ ରାଜା ମଧୁକର ଯୋଗେନ୍ଦ୍ରଙ୍କର ଶରଣ ପଶିଛନ୍ତି ଏବଂ ମୁନିବର ଯୋଗ ବଳରେ କୁମାରଙ୍କୁ ଆଣି ଦିଅନ୍ତେ ଉଭୟଙ୍କର ବିରହ ଦଶା ସମ୍ପୂର୍ଣ୍ଣ ହୋଇଛି। କାବ୍ୟଟିର କ୍ଷୀଣ କଳେବର ମଧ୍ୟରେ କବି ବିରହ ବର୍ଣ୍ଣନାର ଚମତ୍କାର ପ୍ରଦର୍ଶନ ଆମକୁ ଦେଖିବାକୁ ମିଳିଛି। ତେବେ ସେମିତି ଓଡ଼ିଆ ଗୀତିକାବ୍ୟ ମଧ୍ୟରେ ପଦିଆ ସାହିତ୍ୟର ଯେପରି ନାୟିକାର ଗୁଣ ସ୍ମରଣ କରି ନାୟକର ଶୋକ ବର୍ଣ୍ଣିତ ହୋଇଥାଏ, ଠିକ୍ ସେହି ଶୈଳୀରେ ଏଥିରେ ଭାବବତୀ କାବ୍ୟର ଯେଉଁ ମୁଖ୍ୟ ପ୍ରତିପାଦ୍ୟ ବିଷୟ ବା ନାୟକର ଯେଉଁ ଶୋକ ବର୍ଣ୍ଣିତ ହେଇଛି। ତେବେ ଶ୍ରୀରାମଙ୍କର ଚରିତ୍ର ଗାନ କରିକି ସେ କାବ୍ୟଟିର ବର୍ଣ୍ଣନା ଶେଷ କରିଛନ୍ତି। ତାପରେ ଦେଖ ତାଙ୍କର ଯମକରାଜ ଚଉତିଶା। ତ ଓଡ଼ିଆ ସାହିତ୍ୟର ଚଉତିଶା ରଚନାର ପ୍ରାୟ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରୁ ହେଇଥିଲେ ମଧ୍ୟ ଊନବିଂଶ ଶତାବ୍ଦୀ ସୁଦ୍ଧା ଏଥିରେ ସହସ୍ରାଧିକ ଗଣ୍ଡ କାବ୍ୟର ମାନେ କବ୍ୟତାର ପ୍ରାଧାନ୍ୟ ବିସ୍ତାର କରିଛି। ତେବେ ଚଉତିଶା ଆମେ ଜାଣିଛନ୍ତି, କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ଆଦ୍ୟାନୁପ୍ରାସ ଭାବରେ ଗ୍ରହଣ କରି କବିତାର ରଚନା ଯେଉଁ ପରିପାଟୀ ରହିଛି, ସେଇଟା ଉତ୍କଳୀୟମାନଙ୍କର ନିଜସ୍ୱ ବୈଶିଷ୍ଟ୍ୟ। ରାମ, କୃଷ୍ଣ, ଶିବ, ଦୁର୍ଗା ପ୍ରଭୃତି ଦେବଦେବୀ ତଥା ନାୟକ ନାୟିକାଙ୍କର ବିରହ ମିଳନ ତଥା ଅନ୍ୟାନ୍ୟ ଘଟଣାବଳୀରେ ଚଉତିଶା ବିଭାଗଟି ଅତ୍ୟନ୍ତ ସମୃଦ୍ଧ ହୋଇଛି। ତେବେ ଚଉତିଶା ରଚନା ପ୍ରଥମେ ବତ୍ସ୍ୟ ଦାସଙ୍କର କଳସ ଚଉତିଶାରୁ ଆରମ୍ଭ ହୋଇଛି, ଏହା ଆଲୋଚକମାନେ ମତ ଦେଇଥାନ୍ତି। ଏହି ଚଉତିଶା ନିୟମରେ କୋଇଲି, ଚିଟାଉ ପ୍ରଭୃତି ପ୍ରଣୀତ ହୋଇ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ତେବେ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ଆମକୁ ବହୁତ ଗୁଡ଼ାଏ ଚଉତିଶା ଦେଖିବା ପାଇଁ ମିଳେ, ତାର ନାଁ ମଧ୍ୟ ଏଇଠି ରହିଛି, ସମସ୍ତେ ନିଶ୍ଚୟ ପଢ଼ିପାରିବ। ତେବେ ଯେଉଁ ଚଉତିଶାର ନାମକରଣରୁ ତାର ବୈଶିଷ୍ଟ୍ୟ ସମ୍ବନ୍ଧରେ ଆମେ ଧାରଣା ପାଇପାରନ୍ତି। ଯମକରାଜ ଚଉତିଶାରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ପ୍ରତି ତାଙ୍କର ପ୍ରେମ ନିବେଦନ କୋକିଳ ଆଗରେ ପ୍ରକାଶ କରିଛନ୍ତି ଏବଂ ପାଣ୍ଡିତ୍ୟପୂର୍ଣ୍ଣ ଟୀକା ବିନା ଏଇ ଯମକରାଜ ଚଉତିଶାଟି ଆଦୌ ସୁବୋଧ୍ୟ ହୁଏ ନାହିଁ। ପରବର୍ତ୍ତୀ କବିଙ୍କର ମାନେ ଉପେନ୍ଦ୍ର ଭଞ୍ଜଙ୍କର ପରବର୍ତ୍ତୀ ରଚନା ହେଉଛି ରସପଞ୍ଚକ। ତ ଯେଉଁ ରସପଞ୍ଚକ ଉପେନ୍ଦ୍ର ଭଞ୍ଜଙ୍କର ଖଣ୍ଡିଏ ଅଳଙ୍କାର ପୁସ୍ତକ। କବି ର, ସ, ପ, ଞ୍ଚ, କ ଏଇ ପାଞ୍ଚ ଗୋଟି ଅକ୍ଷରକୁ ଆଦ୍ୟାନୁପ୍ରାସ ରୂପରେ ଗ୍ରହଣ କରିକି ଏହି ପୁସ୍ତକର ରଚନା କରିଛନ୍ତି। ଏହା ସମସ୍ତେ ମନେ ରଖିବ। ତେବେ ଏହାର ପଞ୍ଚବିଧ ବିଭାଗ ମଧ୍ୟରେ ଅନେକ ଉପବିଭାଗ ରହିଛି। କବି କାବ୍ୟ ପ୍ରକାଶ, କବି କଳ୍ପଲତା, ସାହିତ୍ୟ ଦର୍ପଣ, ସ୍ମରଶାସ୍ତ୍ର ପ୍ରଭୃତିରୁ ବିଷୟମାନ ସଂଗ୍ରହ କରିକି ତାକୁ ଓଡ଼ିଆରେ ଲେଖିଛନ୍ତି। ତେବେ ସାର୍ଥକ ଅଳଙ୍କାର ଗ୍ରନ୍ଥ ରୂପରେ ପାଠକମାନଙ୍କ ଆଗରେ ଏହା ଉପସ୍ଥିତ। ତେବେ ନାମକରଣର ଯଥାର୍ଥତା ସମ୍ପର୍କରେ କବି କ'ଣ କହୁଛନ୍ତି ଦେଖ। ସେ ଲେଖୁଛନ୍ତି, ରୁଚ ବୋଲି ଛାନ୍ଦ ଚଉପଦୀ ଚଉତିଶା, ଢଗ ପଞ୍ଚବିଧେ ଗୀତ ଥିବ, ରସପଞ୍ଚକ ବର୍ଣ୍ଣରେ ବର୍ଣ୍ଣନା ହେବାରୁ ରସ ପଞ୍ଚମୟ ବୋଲାଇବ। ରସତରଙ୍ଗିଣୀ ଗ୍ରନ୍ଥ ସାହିତ୍ୟ ଦର୍ପଣ, କବି ସମ୍ମତିକି ଏ ଆସିବ, ରସାଇବ ଚିତ୍ତ ନାୟିକା ନାୟକ ଲକ୍ଷଣରେ ପରିପୂର୍ଣ୍ଣ ହେବ। ଏଇଭଳିଆ ଗୋଟେ ବର୍ଣ୍ଣନା ସେ ରସପଞ୍ଚକରେ ଦେଇଛନ୍ତି। ପରବର୍ତ୍ତୀ ତାଙ୍କର ଲେଖା ହେଉଛି ରସଲେଖା। ତେବେ 22 ଗୋଟି ଛାନ୍ଦ ବିଶିଷ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରସଲେଖା କାବ୍ୟଟି ହରିହରଙ୍କ ବନ୍ଦନାରେ ସୁରଭିତ। ଠିକ୍, ପ୍ରଥମ ଆମର ଏଇ ଲେଖା ବା ଏହି ରଚନାର ଛାନ୍ଦ ସଂଖ୍ୟା ହେଉଛି 22। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ରସଲେଖାର ପ୍ରଶଂସା କରିବାକୁ ଯାଇ ଲେଖୁଛନ୍ତି, ମଧୁର କଳ୍ପନା, କୋମଳ ପଦାବଳୀ ଏବଂ ମଧ୍ୟଯୁଗୀୟ ସରସ ରୂପାୟନରେ ରସଲେଖା ସମଗ୍ର ଭଞ୍ଜ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ବା ସ୍ୱତନ୍ତ୍ର ସମ୍ମାନର ଅଧିକାରୀ। ତ ଏଇସବୁ ସମ୍ପର୍କରେ ଆମକୁ ଏଥିରେ ଦେଖିବାକୁ ମିଳିଥାଏ। ତାପରେ ରହିଲା କି ରସଲେଖା କାବ୍ୟରେ କବିବର ଉପେନ୍ଦ୍ର ତାଙ୍କ ସମୟର ଗୋଟିଏ ମାନେ ପଦ ଲେଖିକି ତାଙ୍କ ସମୟ ନିର୍ଦ୍ଧାରଣରେ ଗୋଟେ ସୂତ୍ର ଆଲୋଚକମାନଙ୍କ ଆଗ ଦେଇଛନ୍ତି। ଆଉ ଏଇ ଯେଉଁ ସମୟ ଦିଆହେଇଛି, ୟାକୁ ଆଧାର କରିକି ହିଁ ଆମେ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଜନ୍ମ ଏବଂ ମୃତ୍ୟୁ ସମୟ ନିର୍ଦ୍ଧାରଣ କରିଛନ୍ତି। ସିଏ ଏଥିରେ କ'ଣ ଲେଖୁଛନ୍ତି ଦେଖ। ଦିବ୍ୟସିଂହ ଗଜପତି ଅଙ୍କ ସପ୍ତବିଂଶତି ସପତବିଂଶତି, ଶେଷ ଦିନେ ଶେଷ ଏହୁ ଗୀତ, ଦେଶେ ଦେଶେ ହେଉ ଖ୍ୟାତ, ମୋହୁଏ ରସିକ ଚିତ୍ତ, ହରିହର କରନ୍ତୁ ଏମନ୍ତ ହେ ହେ ସାଧୁଜନେ। ତ ଏଇଟା କହିଛନ୍ତି ସେ ନିଜର କାବ୍ୟ ସମ୍ପର୍କରେ। ତେବେ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ ସ୍ୱର୍ଗତ କେଦାରନାଥ ମହାପାତ୍ର ସ୍ୱରଚିତ ଖୋର୍ଦ୍ଧା ଇତିହାସରେ ଦିବ୍ୟସିଂହ ଦେବଙ୍କର ଯେଉଁ ଅଙ୍କ ଗୁଡ଼ାକୁ ଗଣନା କରୁଛନ୍ତି, ତାଙ୍କର ସପ୍ତବିଂଶତି ଅଙ୍କ ଅର୍ଥାତ୍ ରାଜତ୍ୱର ଦ୍ୱାବିଂଶତମ ବର୍ଷ, ଯାହାକି 1710, ମାନେ 1710ରେ ପଡ଼ିଥିବା ଆମେ ଦେଖିବାକୁ ମିଳୁଛନ୍ତି। ତ କବି ସମ୍ରାଟ ସମୟ ନିର୍ଦ୍ଧାରଣରେ ଏହି ସୂଚନାଟି ଆମକୁ ସହାୟତା କରିଥାଏ। ପରବର୍ତ୍ତୀ ଦେଖ, ତାଙ୍କର ଲେଖା ହେଉଛି ରସିକ ହାରାବଳୀ। ତ ରସିକ ହାରାବଳୀ ଆମକୁ 15 ଗୋଟି ସରସ ଛାନ୍ଦର ସମାହାର ବୋଲି ଦେଖିବାକୁ ମିଳେ। ତେବେ ୟାର ଯେଉଁ ବିଷୟ ରହିଛି, ଏଇ ବିଷୟ ବି ଅତି ମନୋଜ୍ଞ। ରସିକ ହାରାବଳୀର ପଦ ସଂଖ୍ୟା ହେଉଛି 365। ସେହା କବି ନିଜ ମାନେ ସେଇ କାବ୍ୟରେ ହିଁ ଉଲ୍ଲେଖ କରିଛନ୍ତି। ଠିକ୍, ତେବେ ଯେଉଁ ପ୍ରକାଶ ପାଇଛି ରସିକ ହାରାବଳୀ, ସେଇଥିରେ ଆମକୁ ପଦ ସଂଖ୍ୟା 387 ଦେଖିବାକୁ ମିଳୁଛି। ଆଉ ଏହା କାହାର ମତ? ସୂର୍ଯ୍ୟନାରାୟଣ ଦାସଙ୍କର ମତ। କାବ୍ୟରେ ଚନ୍ଦନ ଯାତ୍ରାର ସବିଶେଷ ବର୍ଣ୍ଣନାରୁ ରସିକ ହାରାବଳୀର ରଚନା ସମୟରେ ଆମକୁ କିଛିଟା ସୂଚନା ମିଳିଥାଏ। ତେବେ ଶ୍ରୀକ୍ଷେତ୍ରରେ ନୀଳଗିରିନାଥ ଜଗନ୍ନାଥଙ୍କ ସ୍ତୁତି ପରେ କାବ୍ୟର ବିଷୟବସ୍ତୁ ଆରମ୍ଭ ହୋଇଛି। ମଳୟ ପର୍ବତ ଉପରେ ଇନ୍ଦ୍ରଙ୍କ ସଭା ଓ ନୃତ୍ୟ ଗୀତାଦି ଚାଲିଥିବା ସମୟରେ ଚାମରଧାରୀ ବିଦ୍ୟାଧର ଅଶିଷ୍ଟ ବ୍ୟବହାର ଦେଖେଇଛି। ତହୁଁ ସେ ଇନ୍ଦ୍ରଙ୍କ ଶାପରେ ଉତ୍କଳରେ ସାମନ୍ତ କୂଳରେ ଜନ୍ମଗ୍ରହଣ କରି ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିଛି ଏବଂ ବିମଳାଙ୍କ ବରପ୍ରସାଦରୁ ଶୋଭାବତୀ, ଭାବବତୀ ତଥା ପୂର୍ଣ୍ଣ ଲକ୍ଷଣବତୀ କନ୍ୟାରତ୍ନ ଲାଭ କରିଛି। ତ ସେଇଠି ଗୋଟେ ପଦ ଦିଆହେଇଛି ଦେଖ, ଏକେ ଶୋଭାବତୀ ସେ ପୁଣି ଭାବବତୀ ସେ, କହେ ଉପଇନ୍ଦ୍ର ଭଞ୍ଜ ବୀରବର ପୂର୍ଣ୍ଣ ଲକ୍ଷଣାବତୀ ସେ। ତ ସେଇ ଯେଉଁ କନ୍ୟା ଯାହାକୁ ମିଳିଛି, ରସିକ ହାରାବଳୀର ଲାବଣ୍ୟ ବର୍ଣ୍ଣନା ଶୁଣି କୋଶଳ କୁମାର ତାହାର ଚନ୍ଦନ ଯାତ୍ରାରେ ଦେଖିବାର ସୁଯୋଗ ପାଇଲେ। ତାପରେ ଉଭୟ ପ୍ରେମିକ ପ୍ରେମିକାଙ୍କର ବିବାହ ସମ୍ପନ୍ନ ହେଲା ଉତ୍ତାରୁ ଗତାନୁଗତିକ ରୀତିରେ ଦୁହେଁ ଷଡ଼ଋତୁ ବିହାର କରିଛନ୍ତି। ରାକ୍ଷସ ବଧ ନିମନ୍ତେ କୁମାର ଯାଇ ମେରୁ ପ୍ରଦେଶ ଉପରେ ପ୍ରବେଶ କଲେ। ସେଠାରେ ଶୋଭାରେ ବିମୁଗ୍ଧ ହୋଇ କୁମାର ଆସିବା ମାର୍ଗ ଭୁଲି ନାୟିକାର ବିରହରେ ଦଗ୍ଧ ହେବାକୁ ଲାଗିଲେ। ଶେଷରେ ଯକ୍ଷମାନଙ୍କ କୃପାରୁ ଆସି ପ୍ରାଣପ୍ରିୟ ରସିକ ହାରାବଳୀ ସହିତ ମିଳନ ହେଲେ। ଏଇଭଳି ଗୋଟିଏ ବିଷୟବସ୍ତୁ ରହିଛି ତାଙ୍କର ରସିକ ହାରାବଳୀ କାବ୍ୟରେ। ତେବେ ପରବର୍ତ୍ତୀ ଲେଖା ତାଙ୍କର ଦେଖ, ଶ୍ରୀରାମ ଲୀଳାମୃତ। କାବ୍ୟଟି କବିଙ୍କର କାବ୍ୟ ସାଧନାର ଆରମ୍ଭ ଦିନର ରଚନା ବୋଲି ଆଲୋଚକମାନେ ମତ ଦିଅନ୍ତି। ତେବେ ଖୁବ୍ ସମ୍ଭବତଃ ଯୁବକବି ଉପେନ୍ଦ୍ର ଅର୍ଜୁନ ଦାସଙ୍କର ରାମବିବାହ ପୁସ୍ତକର ଅନୁସରଣରେ ଏହି କ୍ଷୁଦ୍ର କାବ୍ୟଟି ରଚନା କରିଥିଲେ ବୋଲି ଆମେ ଦେଖିଥାନ୍ତି। ତେବେ ଆଉ କେହି କେହି କହନ୍ତି ଯେ ଉପେନ୍ଦ୍ର ଧନଞ୍ଜୟଙ୍କର ଯେଉଁ ଶ୍ରୀରାମ ବିଳାସ ଲେଖିବା ପୂର୍ବରୁ ରାମ ଲୀଳାମୃତ ଲେଖି ପିତାମହକୁ ଦେଖାଇଥିଲେ ଏବଂ ଧନଞ୍ଜୟ ଭଞ୍ଜ ତାର କିଛି ଦିନ ପରେ ଶ୍ରୀରାମ ବିଳାସ ମହାକାବ୍ୟ ପୌତ୍ର ଉପେନ୍ଦ୍ରକୁ ଦେଖାନ୍ତେ ସେ ରାମ ତାରକ ମନ୍ତ୍ର ସିଦ୍ଧି ବଳରେ ବୈଦେହୀଶ ବିଳାସ ଭଳି ଗୋଟିଏ ଲୋକୋତ୍ତର ମହାକାବ୍ୟ ଲେଖିପାରିଥିଲେ। ତେବେ ଏଇ ଯେଉଁ ରାମଲୀଳାମୃତ, ଏଥିରେ 14 ଗୋଟି ଛାନ୍ଦ ଦେଖିବାକୁ ମିଳିଥାଏ। ଏଥିରେ କବି ମଙ୍ଗଳ ଗୁଜରୀ, କୌଶିକ, ତାପରେ ଚୋଖୀ, ବସନ୍ତ ବରାଡ଼ି, ରାମକେରି ଆଦି ମନୋଜ୍ଞ ରାଗରାଗିଣୀର ସଂଯୋଗ କରିକି କାବ୍ୟଟିକୁ ସୁଗାୟ କରିପାରିଛନ୍ତି। ତେବେ ଏଇଥିରେ ବିଶ୍ୱାମିତ୍ରଙ୍କ ସହିତ ଶ୍ରୀରାମଙ୍କର ଜାଗରକ୍ଷା ଉଦ୍ଦେଶ୍ୟରେ ଯାତ୍ରାଠାରୁ ଆରମ୍ଭ କରି ସୀତା ବିବାହ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସୁଦ୍ଧା ରାମାୟଣର ଯେଉଁ ଆଦ୍ୟକାଣ୍ଡର ବିଷୟ ବର୍ଣ୍ଣିତ ହେଇଛି, ସେ ସବୁ ବିଷୟ ଆମକୁ ଦେଖିବାକୁ ମିଳେ। ତେବେ ଉପେନ୍ଦ୍ର ଭଞ୍ଜ ରାମ ଲୀଳାମୃତରେ ଚାରି ସମ୍ପ୍ରଦାୟର ନାମ ଉଲ୍ଲେଖ କରିଛନ୍ତି। ସେଗୁଡ଼ାକ କ'ଣ କ'ଣ, ତାହା ମଧ୍ୟ ସମସ୍ତେ ଦେଖିନିଅ। ଏଠି ସେ କହୁଛନ୍ତି, ସହୃଦୟ ଭବ ସନ୍ତାପନାଶନ ମହାକାଳସଖ ନିଦାନ ବୈଷ୍ଣବ ଶୈବଶାକ୍ତ ଗାଣପଦ୍ୟ ହରସଦାତା ପ୍ରବନ୍ଧନ। ଠିକ୍ ଅଛି। ତ ଏଇଭଳିଆ ଗୋଟେ ପଦ ଆମକୁ ଶ୍ରୀରାମ ଲୀଳାମୃତରେ ଦେଖିବାକୁ ମିଳେ। ଆଉ ସିଏ ୟା ଅନୁଯାୟୀ, ମାନେ ୟା ଦ୍ୱାରା କହିବାକୁ ଚାହୁଁଛନ୍ତି ଯେ ଶ୍ରୀରାମ ହେଉଛନ୍ତି ଏଇ ସବୁ ସମ୍ପ୍ରଦାୟର ଆରାଧ୍ୟ। ତାପରେ ଦେଖ, ତାଙ୍କର ପରବର୍ତ୍ତୀ ବର୍ଣ୍ଣନା ରହିଛି ଲାବଣ୍ୟ ନିଧିର। ତ ଏଇ ଯେଉଁ ଲାବଣ୍ୟ ନିଧି, ଏଥିରେ 15 ଗୋଟି ଚୌପଦୀର ଏକତ୍ର ସମାହାର ଆମକୁ ଦେଖିବାକୁ ମିଳିଛି ଏଇ ଲାବଣ୍ୟ ନିଧିରେ। ତ 15 ଗୋଟି ଚୌପଦୀର ସମାହାରର ନାଁ ହେଉଛି ଲାବଣ୍ୟ ନିଧି, ସେଇଟା ବି ସମସ୍ତେ ମନେ ରଖ। ତ ଏଇଥିରେ ଆମର ନାୟିକାର ଗୁଣ ସ୍ମରଣ ପୂର୍ବକ ନାୟକର ଅନୁଚିନ୍ତା, ନାୟକ ବିରହରେ ନାୟିକାର ବିପ୍ରଲମ୍ବ ବର୍ଣ୍ଣନା, ଚିଟାଉ, ମେଘ ସନ୍ଦେଶ, ଯେଉଁ ଭୃଙ୍ଗ, ମାନେ ଭୃଙ୍ଗ ସନ୍ଦେଶ, କୁସୁମବତୀ ନାୟିକାର ନାୟକ ପ୍ରତି ମୌନ ଇଙ୍ଗିତେ ପ୍ରଭୃତି ଗୀତ ଗୁଡ଼ିକ ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେବେ ଏ କବି ଚଉପଦୀ ଗୁଡ଼ିକର ଗାନ କରିବା ପାଇଁ ରସକୋଇଲା ବାଣୀ, କଳହଂସ କେଦାର, ପରଜ, ସାବେରୀ, ପଟମଞ୍ଜରୀ, କଲ୍ୟାଣ, କାମୋଦି ତଥା ଆଷାଢ଼ ଶୁକ୍ଳବାଣୀ ଏହି ପ୍ରଭୃତି ରାଗରାଗିଣୀ ଆଉ ବାଣୀର ସମନ୍ୱିତ କରିଛନ୍ତି। ତେବେ ଏଇ 14 ଗୋଟି ଗୀତ ମଧ୍ୟରୁ ଗୋଟିଏ ମାତ୍ର ଗୀତର ନାଁ ଦିଆଯାଇଛି ଲାବଣ୍ୟନିଧି। ଆଉ ସେଇ ଲାବଣ୍ୟନିଧିର ନାଁ ଅନୁଯାୟୀ ପୁସ୍ତକର ନାଁ ମଧ୍ୟ ଲାବଣ୍ୟନିଧି ରଖାଯାଇଛି। ତେବେ ପରବର୍ତ୍ତୀ ତାଙ୍କର ରଚନା ହେଉଛି ଆମର ଲାବଣ୍ୟବତୀ। ତ ଏଇ ଯେଉଁ ଲାବଣ୍ୟବତୀ, ଆଲୋଚକମାନେ ଓଡ଼ିଶାର 16 ଗୋଟି ବତୀ କାବ୍ୟ ଥିବାର ମତାମତ ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଲୀଳାବତୀ, ଶୋଭାବତୀ, ମୋହନାବତୀ, ଲାବଣ୍ୟବତୀ, ମାନେ ଲାବଣ୍ୟ ଲୀଳାବତୀ, ଇଚ୍ଛାବତୀ, ଚାଠ ଇଚ୍ଛାବତୀ, ପ୍ରଭାବତୀ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପ୍ରଧାନ ବୋଲି କୁହାଯାଇଛି। ତେବେ ୟା ବ୍ୟତୀତ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ମୁକ୍ତାବତୀ, କଳାବତୀ ଶୀର୍ଷକ ଦୁଇ ଖଣ୍ଡ ବତୀ କାବ୍ୟ ଲେଖା ମଧ୍ୟ ରହିଥିବା ଆମେ ଆଗରୁ ଆଲୋଚନା କଲେ। ତେବେ ଅବଶ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ପରବର୍ତ୍ତୀ କବି ବିଷ୍ଣୁ ଦାସ ରହିଛନ୍ତି, ସେଇ ଯେଉଁ ତାଙ୍କ ଦ୍ୱାରା ଲିଖିତ ତଥା ପାର୍ଥ ଶ୍ରୀଚନ୍ଦନଙ୍କ ନାମରେ ଭଣିତ କଳାବତୀ ଶୀର୍ଷକ ଖଣ୍ଡିଏ କାବ୍ୟ ମଧ୍ୟ ପ୍ରକାଶ ପାଇଛି। ଏହି ବତୀ କାବ୍ୟ ଗୁଡ଼ିକ ମଧ୍ୟରେ ଲାବଣ୍ୟବତୀର ସର୍ବୋପରି ସ୍ଥାନ ବୋଲି ଆଲୋଚକମାନେ କହିଥାନ୍ତି। ତେବେ ଏଇ ଯେଉଁ ଲାବଣ୍ୟବତୀରେ ଆମକୁ 48 ଛାନ୍ଦ ତଥା ନଳିନୀ ଗୌଡ଼ା, ବସନ୍ତ, ଦେଶାକ୍ଷ, ଚୋଖୀ, ଭୈରବ, କାମୋଦି, ମାଳବ, ବରାଡ଼ି, କଲ୍ୟାଣହାରୀ ଆଦି ସୁଗେୟ ଛନ୍ଦମାନଙ୍କ ସମାହାର ଦେଖିବାକୁ ମିଳେ। ତେବେ ଲାବଣ୍ୟବତୀ କାବ୍ୟଟି ଭଞ୍ଜଙ୍କର କାବ୍ୟତ୍ରୟୀ ମଧ୍ୟରେ ଅନ୍ୟତମ। ଏଇଥିରେ ମୋଟ ପଦ ସଂଖ୍ୟା ଆମକୁ 2361 ବୋଲି କାବ୍ୟର ଶେଷ ଛାନ୍ଦରେ କବି ଆମକୁ କହିଛନ୍ତି। ତେବେ ଏଇଠି ତମମାନଙ୍କୁ ମୋର ଗୋଟେ ପ୍ରଶ୍ନ ରହିଲା ଯେ ଯେଉଁ ମୁଁ ତମମାନଙ୍କୁ କହିଲି ଭଞ୍ଜଙ୍କର କାବ୍ୟତ୍ରୟୀ ସମ୍ପର୍କରେ, ଗୋଟିଏ ହେଉଛି ଆମର ଲାବଣ୍ୟବତୀ, ତେବେ ଅନ୍ୟ ଦୁଇଟି କେଉଁ କାବ୍ୟ ଏଇ କାବ୍ୟତ୍ରୟୀ ଅନ୍ତର୍ଗତ, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଏହାର ବିଷୟବସ୍ତୁ ଯଦି ଆମେ ଦେଖିବା ଲାବଣ୍ୟବତୀର, ତେବେ ଗୌରୀଙ୍କର ମାନସ ପୁତ୍ରୀ ଯିଏ ରହିଛନ୍ତି ବାଞ୍ଛାବତୀ ଓ କ୍ଷତ୍ରିୟ କୁମାର ଯିଏକି ପ୍ରଭାକର, ଦେବୀଙ୍କର ଅଭିଶାପରୁ ପରଜନ୍ମରେ ଯଥାକ୍ରମେ କର୍ଣ୍ଣାଟ ଦେଶର ରାଜପୁତ୍ର ଚନ୍ଦ୍ରଭାନୁ ଓ ସିଂହଳ ଦେଶର ରାଜା ରତ୍ନେଶ୍ୱର ଓ ରାଣୀ ବିଦ୍ୟୁତଲତାଙ୍କ ଗର୍ଭରୁ ଲାବଣ୍ୟବତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଉଭୟ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀ ଯୌବନ ଅବସ୍ଥାରେ ପଦାର୍ପଣ କରି ପରସ୍ପର ପ୍ରତି ଆକୃଷ୍ଟ ହୋଇଥିଲେ। ଏହି ପ୍ରଣୟ ପ୍ରସଙ୍ଗ ବୃଦ୍ଧି ଲାଭ କରିଥିଲା ଜଣେ ସନ୍ନ୍ୟାସୀଙ୍କ ପ୍ରଚେଷ୍ଟାରୁ। ତେବେ କର୍ଣ୍ଣାଟର ଐନ୍ଦ୍ରଜାଲିକଙ୍କ ଦ୍ୱାରା ଏହି ପ୍ରଣୟ ପ୍ରବାହ ଆହୁରି କ୍ଷିପ୍ରତର ହୋଇଥିଲା। ଶୁକପକ୍ଷୀ ଓ ବ୍ରହ୍ମଚାରୀ ସେହି ପ୍ରଣୟ ସ୍ରୋତରେ ସ୍ନେହସିକ୍ତ ଧାରା ମିଶାଇ ଉଭୟ ନାୟକ ଏବଂ ନାୟିକାଙ୍କର ମିଳନକୁ ମଧୁମୟ କରିପାରିଛନ୍ତି। ତାପରେ ଉଭୟଙ୍କ ମଧ୍ୟରେ ପତ୍ରାଳାପ ଚାଲିଲା। ରାମେଶ୍ୱର ମନ୍ଦିରରେ ନାୟକ ନାୟିକାଙ୍କର ସାକ୍ଷାତ ହେବା ପରେ ଉଭୟଙ୍କ ମନର ପ୍ରଣୟ କଳିକା ପ୍ରସ୍ଫୁଟିତ ହେବାକୁ ଲାଗିଲା ଏବଂ ଉଭୟଙ୍କର ବିବାହ ହୋଇଛି। ତେବେ ଦେବତାମାନଙ୍କର କୂଟନୀତି ଫଳରେ ନାୟିକା ଓ ନାୟକର ବିଚ୍ଛେଦ ହୋଇଛି ଏବଂ ପରସ୍ପର ବସନ୍ତାତି ଋତୁରେ ବିରହ ଦଶାରେ ସନ୍ତପ୍ତ ହେବାକୁ ଲାଗିଛନ୍ତି। ଚନ୍ଦ୍ରଭାନୁ ସଂସପ୍ତକ ଓ ଅଷ୍ଟପଙ୍କ ଉଭୟ ଦେବତାଙ୍କୁ ମୁକ୍ତ କରାଇ ସେମାନଙ୍କର ଆଶୀର୍ବାଦ ଫଳରେ ପୁଣି ପ୍ରାଣପ୍ରିୟା ଲାବଣ୍ୟବତୀ ସହିତ ମିଳିତ ହୋଇଛି ଏବଂ ପରିଶେଷରେ ପିତାଙ୍କର ଶ୍ରୀକ୍ଷେତ୍ର ବାସ ପରେ ରାଜା ହେଇ ଲାବଣ୍ୟବତୀ ସହିତ ସୁଖରେ କାଳାତିପାତ କରିଛି। ତେବେ ଏହା ହେଉଛି ଆମର ଲାବଣ୍ୟବତୀ କାବ୍ୟର ବିଷୟବସ୍ତୁ। ତ ଲାବଣ୍ୟବତୀ ଆମ ପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ତ ତାର ବିଷୟ ଆଉ ତାର ଚରିତ୍ରମାନଙ୍କୁ ମନେ ରଖିବାର ସମସ୍ତେ ଚେଷ୍ଟା କର।
ପରବର୍ତ୍ତୀ କବିତା ହେଉଛି ବା ପରବର୍ତ୍ତୀ ରଚନା ହେଉଛି ତାଙ୍କର ଷୋଳପୋଇ। ତେବେ ଓଡ଼ିଆ ସାହିତ୍ୟରେ ପୋଇ ରଚନାର ପରମ୍ପରା ଆମେ ଆରମ୍ଭ କରିଥିବା ଦେଖିବାକୁ ପାଇଥାନ୍ତି କଣ୍ଠ ଦାସ ବା ଯେଉଁ ନୀଳକଣ୍ଠ ଖାଡ଼ଙ୍ଗା ରହିଛନ୍ତି ତାଙ୍କ ସମୟରୁ। ତେବେ ଏହି ସମୟରୁ ଆରମ୍ଭ ହୋଇଥିବା ପୋଇ ସାହିତ୍ୟ ଆମେ ଯେଉଁ ଜାଣନ୍ତି, ତାର ବିଶେଷତ୍ୱ ହେଉଛି କାବ୍ୟଟା ଯେଉଁ ସଂଖ୍ୟାରେ ନାମିତ ହୋଇଥାଏ, ପୁସ୍ତକରେ ମଧ୍ୟ ସେତିକି ସଂଖ୍ୟକ ଛାନ୍ଦ ଏବଂ ପ୍ରତ୍ୟେକ ଛାନ୍ଦରେ ସେତିକି ସଂଖ୍ୟକ ପଦ ରହିଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 22 କିମ୍ବା 24 ହେବା ନିୟମ ରହିଛି ଏହାର। ତେବେ ଭଞ୍ଜଙ୍କ ପୂର୍ବବର୍ତ୍ତୀ ଯିଏକି କଣ୍ଠ ଦାସ ରହିଲେ, ତାଙ୍କର 9 ପୋଇ ଖଣ୍ଡ କାବ୍ୟଟିକୁ 22 ଅକ୍ଷର ବିଶିଷ୍ଟ ପଦରେ ବା 22 ଅକ୍ଷର ବିଶିଷ୍ଟ ପାଦରେ ରଚନା କରିଛନ୍ତି। ଆଦ୍ୟପି ମିଳିଥିବା ଆମର 5 ପୋଇ, 6 ପୋଇ, 7 ପୋଇ, 8 ପୋଇ, 9 ପୋଇ, 10 ପୋଇ, 12 ପୋଇ, 15 ପୋଇ, 16 ପୋଇ ଓ 25 ପୋଇ ଶୀର୍ଷକ କାବ୍ୟ ଓ ଖଣ୍ଡକାବ୍ୟ ଗୁଡ଼ିକ ଏହି ନିୟମରେ ରଚିତ ହୋଇଥିବାର ଆମେ ଦେଖିବାକୁ ପାଇଥାନ୍ତି। ତେବେ କବି ସମ୍ରାଟ ଭଞ୍ଜଙ୍କର ରଚିତ 16 ପୋଇ କାବ୍ୟଟି ପୋଇ ସାହିତ୍ୟର ଖଣ୍ଡିଏ ଶ୍ରେଷ୍ଠ ଗ୍ରନ୍ଥ। ତେବେ ଅରକ୍ଷିତ ଗୋବର୍ଦ୍ଧନ ଦାସ ଓ ଉପେନ୍ଦ୍ରଙ୍କ ବ୍ୟତୀତ ଅନ୍ୟାନ୍ୟ ପୋଇ ଶୀର୍ଷକ ଖଣ୍ଡକାବ୍ୟ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ଲୀଳାରେ ମୁଖରିତ। ଯେଉଁ ଅରକ୍ଷିତ ଗୋବର୍ଦ୍ଧନ ସୁରଚିତ 25 ପୋଇ କାବ୍ୟରେ ରାମାୟଣର ଆଦ୍ୟକାଣ୍ଡ ଠାରୁ ସୁନ୍ଦରକାଣ୍ଡ ପର୍ଯ୍ୟନ୍ତ ବିଷୟବସ୍ତୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି ଏବଂ ଲଙ୍କାକାଣ୍ଡର ଯେଉଁ ବିଷୟବସ୍ତୁ ରହିଛି ତାହା ବିସ୍ତୃତ ଉଲ୍ଲେଖ କରିଛନ୍ତି। କିନ୍ତୁ ଅରକ୍ଷିତ ଗୋବର୍ଦ୍ଧନ ଭଞ୍ଜ ବୀରବର ଉପେନ୍ଦ୍ରଙ୍କ ଠାରୁ ପ୍ରାଚୀନ କବି ନୁହନ୍ତି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର 16 ପୋଇ ପୁସ୍ତକ ଓଡ଼ିଆ ପୋଇ ସାହିତ୍ୟରେ ଉତ୍କୃଷ୍ଟତମ ରାମକାବ୍ୟ ରୂପରେ ଆମେ ଦେଖିବାକୁ ପାଇଥାନ୍ତି। ତେବେ ହୋପ୍ ସମସ୍ତେ ଏ ଭିତରେ ପାର୍ଥକ୍ୟ କ'ଣ ବୁଝିପାରିଥିବ। ତେବେ ଉପେନ୍ଦ୍ର ଭଞ୍ଜଙ୍କର 16 ପୋଇ କାବ୍ୟଟି ଚତୁର୍ବିଂଶତି ଅକ୍ଷର ଅର୍ଥାତ୍ 24 ଅକ୍ଷର ବିଶିଷ୍ଟ ପୋଇ ଛନ୍ଦରେ ଲିଖିତ। ଏହି ଛନ୍ଦଟିକୁ ଭୂପାଳ ଛନ୍ଦ ବା ପ୍ରାକୃତର ଦୁର୍ମିଳ ଛନ୍ଦ ବୋଲି ମଧ୍ୟ ଆଲୋଚକ ଶ୍ୟାମସୁନ୍ଦର ରାଜଗୁରୁ ନିଜର ପ୍ରବନ୍ଧାବଳୀରେ କହିଛନ୍ତି। ତେବେ ଏଥିରେ ଯେଉଁ ବିଷୟ ରହିଛି, ଶ୍ରୀରାମଙ୍କର ଜନ୍ମଠାରୁ ଆରମ୍ଭ କରିକି ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ବାଲ୍ମୀକୀୟ ବର୍ଣ୍ଣନାର ବିଷୟବସ୍ତୁ ଉପେନ୍ଦ୍ର ଭଞ୍ଜ ଗ୍ରହଣ କରିଛନ୍ତି। ତ 16 ପୋଇରେ ମାତ୍ର 16 ଛାନ୍ଦ ବା 256 ପଦର ବର୍ଣ୍ଣନା ଦେଖିବାକୁ ମିଳୁଛି ଆମକୁ। ତେବେ ତାଙ୍କର ପରବର୍ତ୍ତୀ ରଚନା ହେଉଛି ସୁବର୍ଣ୍ଣରେଖା। ଏଇ କାବ୍ୟଟି ସୁବର୍ଣ୍ଣରେଖା ବା ସୁବର୍ଣ୍ଣ ଲେଖାରେ ନାମ, ମାନେ ଲେଖା ନାମରେ ମଧ୍ୟ ସୁପରିଚିତ ଆମ ପାଇଁ। ତ ତାଙ୍କର ପ୍ରାରମ୍ଭିକ ରଚନାମାନଙ୍କ ମଧ୍ୟରେ ଅନ୍ୟତମ ଇଏ। ଅଧ୍ୟାପକ ବ୍ରହ୍ମାଙ୍କ ମତରେ ଏହି କ୍ଷୁଦ୍ର ଏବଂ 5 ଛାନ୍ଦ ବିଶିଷ୍ଟ ଗୋଟିଏ ରଚନା। ଏଥିରେ ବିଷୟ କ'ଣ ରହିଛି ଦେଖ। କୋଶଳ ରାଜକୁମାର ଏହି କାବ୍ୟର ନାୟକ ଏବଂ ନାୟିକା ହେଉଛନ୍ତି କୌଣସି ଏକ ରାଜ୍ୟର ମନ୍ତ୍ରୀଙ୍କ ନନ୍ଦିନୀ ସୁବର୍ଣ୍ଣରେଖା। ୟାର ପ୍ରଥମ ଛାନ୍ଦରେ ନାୟିକାର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ନାୟକ କୋଶଳ ଦେଶର ରାଜକୁମାରଙ୍କର ଗନ୍ଧର୍ବ ରୀତିରେ ବିବାହ ବର୍ଣ୍ଣିତ ହୋଇଛି। ତାପରେ ଆରମ୍ଭ ହୋଇଛି ନାୟକର ପ୍ରବାସ। ଦ୍ୱିତୀୟ, ତୃତୀୟ ତଥା ଚତୁର୍ଥ ଛାନ୍ଦରେ ଋତୁବିଳାସ ତଥା ପଞ୍ଚମ ଛାନ୍ଦରେ ନାୟକ ନାୟିକାଙ୍କର ପୁନର୍ମିଳନ ବର୍ଣ୍ଣନା ହୋଇଛି। କିନ୍ତୁ ପ୍ରେମ ସୁଧାନିଧି ଓ ରସିକ ହାରାବଳୀ ରଚନାର ଏହା ଶେଷ ବୋଲି ଉପେନ୍ଦ୍ର ସୁବର୍ଣ୍ଣରେଖାରେ ଲେଖିଥିବାରୁ ଏହା ତାଙ୍କର ପ୍ରାରମ୍ଭିକ ରଚନାର ଅନ୍ୟତମ ବୋଲି କହିବା ସମୀଚୀନ ହେବ ନାହିଁ। ତେବେ ତାଙ୍କର ଅନ୍ୟ ଗୋଟିଏ ରଚନା ମଧ୍ୟରେ ରହିଛି ସୁଭଦ୍ରା ପରିଣୟ। ଭଞ୍ଜବୀରବର ଉପେନ୍ଦ୍ରଙ୍କର ଯେଉଁ ପୌରାଣିକ କାବ୍ୟମାନଙ୍କ ମଧ୍ୟରେ ସୁଭଦ୍ରା ପରିଣୟ ହେଉଛି ଏକ ଅନ୍ୟତମ ଚମତ୍କାରପୂର୍ଣ୍ଣ ରଚନା। ତେବେ କାବ୍ୟଟିରେ 17 ଛାନ୍ଦ ରହିଛି ତଥା ଦନ୍ତସ ଏବଂ ତାଲବ୍ୟସ ଆଦ୍ୟାନୁପ୍ରାସରେ ରଚିତ ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜଙ୍କର ପ୍ରତିଭା ପ୍ରଦର୍ଶନର ଏକ ଐନ୍ଦ୍ରଜାଲିକ ସୃଷ୍ଟି। ତେବେ ବିଷୟରେ ରହିଛି କ'ଣ? ଯଦୁକୁମାରୀ ସୁଭଦ୍ରାଙ୍କ ସହିତ ମଧ୍ୟମ ପାଣ୍ଡବ ମହାବୀର ଅର୍ଜୁନଙ୍କ ପ୍ରଣୟ ଗାଥା କାବ୍ୟର ମୁଖ୍ୟ ବର୍ଣ୍ଣନୀୟ ବିଷୟ। ମହାଭାରତ, ହରିବଂଶ ଆଦି ପୁରାଣ ଓ ମହାକାବ୍ୟରେ ଅର୍ଜୁନ ତଥା ସୁଭଦ୍ରାଙ୍କର ବିବାହ ଯେଉଁଭଳି ଭାବରେ ବର୍ଣ୍ଣିତ ହୋଇଛି, ଭଞ୍ଜ ସେହି ଆଖ୍ୟାନକୁ ଉପଜୀବୀ କରି ଏହି ମନୋରମ କାବ୍ୟମାଳା ତିଆରି କରିଛନ୍ତି। ତେବେ କବି ଏଥିରେ ବହୁବିଧ ଅଳଙ୍କାର, ରମଣୀୟ ପ୍ରାକୃତିକ ଦୃଶ୍ୟ, ସାମାଜିକ ରୀତିନୀତି, ଲଳିତ କଳାର ଆଲେଖ୍ୟ, ଦେଶ ତଥା ଯୁଦ୍ଧ ବର୍ଣ୍ଣନା ରୂପକ ନାନାବିଧ ଓ ନାନା ରଙ୍ଗର ସୁମନ ଗୁନ୍ଥି ମାଳାଟିକୁ ମନୋଜ୍ଞ କରିଛନ୍ତି। ସର୍ବୋପରି କବି ଉପେନ୍ଦ୍ର କାବ୍ୟର ପ୍ରାରମ୍ଭରେ ଶ୍ରୀଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପ୍ରଣିପାତ କରିଛନ୍ତି। ତେବେ ଏଇଥିରେ ବା ସୁଭଦ୍ରା ପରିଣୟର ଗୋଟିଏ ସ୍ଥାନରେ ସେ ଏହାର ଛାନ୍ଦ, ପଦ ତଥା ବୈଶିଷ୍ଟ୍ୟ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ସେ ଲେଖିଛନ୍ତି କ'ଣ ଦେଖ। 17 ଛାନ୍ଦ ଏ ସରସ ଗୀତ, ସତ୍ୟ ଚରିତ ନୁହଁଇ କଳ୍ପିତ, ସହିତ ବହୁ ସକାର ମାନ, 735 ପଦେ ପୂର୍ଣ୍ଣ, ସରାମ ବହୁତ ସକାର ଦତ୍ତ ପାଦ୍ୟତେ ବିହତ, ସୁରସ ପୁରାଣ ଚରିତ ଯହୁଁ, ସାଧୁ ରସିକ ମାନସକୁ ମୋହୁ, ସହଜେ ଏକ ବର୍ଣ୍ଣ ନିୟମରୁ ସକଳ ମୂର୍ଖଙ୍କୁ ସନ୍ତୋଷ କରୁ, ସର୍ବ କବିଚିତ୍ତ ସ୍ୱପଦ ଆଣଏ କରୁ ମୋହିତ। ତ ଏଇଭଳିଆ ବିଷୟ ହେଉଛି ତାଙ୍କର ସୁଭଦ୍ରା ପରିଣୟର ବିଷୟ। ତେବେ ଆଜିର ଆଲୋଚନାଟି ଆମର ଏତିକି।
ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରଚନା ଗୁଡ଼ିକ ସମ୍ପର୍କରେ। ତେବେ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।